କେନ୍ଦୁଝର 22 ତାରିଖରେ 74 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝରରେ 22 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 74 ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ 6, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2, ବାଂଶପାଳ ବ୍ଲକରୁ 1, ଚମ୍ପୁଆ ବ୍ଲକରୁ 20, ଘସିପୁରା ବ୍ଲକରୁ 4, ହାଟଡିହି ବ୍ଲକରୁ 5, ଝୁମ୍ପୁରା ବ୍ଲକରୁ 2, ଯୋଡ଼ା ବ୍ଲକରୁ 2, ଯୋଡ଼ା ମ୍ୟୁନିସିପାଲିଟିରୁ 4, କେନ୍ଦୁଝର ମ୍ୟୁନିସିପାଲିଟିରୁ 11, ପାଟଣା ବ୍ଲକରୁ 11, କେନ୍ଦୁଝର ସଦର ବ୍ଲକରୁ 5, ସାହାରପଡ଼ା ବ୍ଲକରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 5792 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5325 ସୁସ୍ଥ ହୋଇଛନ୍ତି। 454 ଜଣ ଚିକିତ୍ସିତ ହେଉଥିବା ବେଳେ ଇତିମଧ୍ୟରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2276 ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। Bureau report, KD news Odia.